Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା 56 ଭୋଗରୁ ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଗୋଟା ପୋଟଳ ରସା। ଏଇ ରେସିପିଟିକୁ ମୁଁ ଟ୍ରାଏ କରିଛି କି ସେଇଭଳି ବନେଇବା ପାଇଁ, ଯେଉଁ ପ୍ରୋସେସ୍ରେ ବନାଯାଏ। କିନ୍ତୁ ଆମେ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା ପ୍ରସାଦ ଭଳି ତ ଟେଷ୍ଟ ଆସିବନି, ତଥାପି ମାଟି ପାତ୍ରରେ ବନେଇଛି, ସେଇଭଳି ଟେଷ୍ଟ ଆଣିବା ପାଇଁ ଟ୍ରାଏ କରିଛି। ମୁଁ ଏଠି ଦେଖନ୍ତୁ, ପୋଟଳ ସବୁର ଉପର ଚୋପା ଗୁଡ଼ିକୁ ଛଡ଼େଇ ନେଇଛି ଆଉ ଦୁଇ ସାଇଡ଼ରୁ ଏମିତି କାଟି ନେଇଛି। ଆଉ ସେଥିରେ ଦେଖନ୍ତୁ, ମଝିରେ ଗୋଟେ ଗୋଟେ କଟ୍ ଦେଇଦେଇଛି, ଯାହାଫଳରେ କି ପୋଟଳ ଗୁଡ଼ିକ ମସଲା ଅବଜର୍ଭ କରିବ ଆଉ ଟେଷ୍ଟଟା ବହୁତ ଭଲ ଆସିବ ପୋଟଳର। ତ ଏମିତି କାଟି ନେବେ। ଆଉ ମସଲା ପାଇଁ ମୁଁ ଏଠି ନଡ଼ିଆ କୋରା, ଜିରା, ପାନମହୁରି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଅଦା ନେଇଯାଇଛି। ତ ଏଠି ଦେଖନ୍ତୁ, ଗୁଡ଼ ଆଉ କ୍ଷୀର ଆଉ ସ୍ୱାଦ ଅନୁସାରେ ଲୁଣ। କ୍ଷୀର ମୁଁ ଏଠି ମଲେଇ ଥିବା କ୍ଷୀରକୁ ହିଁ ୟୁଜ୍ କରିଛି। ଏଠି ଦେଖନ୍ତୁ, ଯେଉଁ ନଡ଼ିଆ ଆଉ ଅଦା, ଗୋଲମରିଚ, ଜିରା ଏସବୁର ପେଷ୍ଟ ବନେଇ ନେବା। ସବୁ ଜିନିଷ ଦେଇକି ଏକାଥରେ ଆମେ ପେଷ୍ଟ ବନେଇ ନେବା। ଦରଦରା ଖଣ୍ଡ ହିଁ ପେଷ୍ଟ ବନେଇବେ, ପୁରା ଫାଇନ୍ ପେଷ୍ଟ ଆଦୌ ହିଁ କରିବେନି, ଏହାର ଟେଷ୍ଟ ଭଲ ଆସିବନି। ତେଣୁ ଦରଦରା ଖଣ୍ଡ ହିଁ କଲେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ତାକୁ ଆମେ ସାଇଡ଼ରେ ରଖିନେବା। ଆଉ ଦେଖନ୍ତୁ, ମୁଁ ଏଇଭଳି ମାଟି ଏଇ ପାତ୍ରଟେ ନେଇଛି ବା ମାଟି ହାଣ୍ଡିଟେ ୟୁଜ୍ କରୁଛି ତରକାରୀ କରିବା ପାଇଁ। ଆଉ ପୋଟଳ ରସା ବନେଇବା ପାଇଁ ମୁଁ ଏଇଭଳି ମାଟି ପାତ୍ରଟେ ଥିଲା, ତ ମୁଁ ସେଇଟାକୁ ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ସେଥିରେ ଏବେ ଦେଇଦେଉଛି ପୋଟଳ ଯେଉଁ ଆମେ କାଟିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ତ ପୋଟଳକୁ ଆମେ ଏଥିରେ ଆଡ଼୍ କରିନେଲା ପରେ ମୁଁ ଏଠି ଏଇଭଳି ବଡ଼ ଜାଗାଟେ ନେଇଛି, ଯାହାଫଳରେ କି ଏଥିରେ ଗୋଳେଇବାକୁ ସହଜ ହେବ। ତ ଦେଖନ୍ତୁ, ଏବେ ଆମେ ଆଡ଼୍ କରିନେବା ଯେଉଁ ମସଲା ଆମେ ବାଟିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ମସଲା ଆଡ଼୍ କଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଏବେ ଆମେ ସେଥିରେ ଦେଇଦେବା ଯେଉଁ କ୍ଷୀର ରଖିଥିଲେ, ସିଝା କ୍ଷୀର, ଯାହାଦ୍ୱାରା କି ମଲେଇ ବା ସର ଥିଲା, ତ ତାକୁ ଆମେ ଆଡ଼୍ କରିନେବା। ଏଇଥିରେ ହିଁ, ଏଇ କ୍ଷୀରରେ ହିଁ ସିଝିବ ପୋଟଳଟି, କିଛି ବି ପାଣି ଆଡ଼୍ କରିବା ଦରକାର ହେବନି, ଏଇଥିରେ ହିଁ ସେ ସିଝିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା ଆଉ ସେଥିରେ ହାଣ୍ଡିଟିକୁ ବସେଇ ନେବା। ତ ଇଏ ଫୁଟିବା ପାଇଁ ଟିକେ ଅପେକ୍ଷା କରିବା, କାହିଁକିନା ଟିକେ ଟାଇମ୍ ଲାଗିଥାଏ। ତ ଜଷ୍ଟ ଫୁଟିଲା ପରେ ଆକୁ ଏ ଫ୍ଲେମ୍ ଲୋ କରିନେବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା ଆଉ ଏଇଥିରେ ତାକୁ ଫୁଟିବା ପାଇଁ ଦେବା। ତ ଆସ୍ତେ ଆସ୍ତେ ଫୁଟିକି ସେଥିରେ ସିଝିବ ଆଉ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ଏଇଭଳି ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ତ କେବେ ମନ୍ଦିର ଭଳି ବନେଇ ପାରିବାନି, କିନ୍ତୁ ସେଇଭଳି ଟ୍ରାଏ ନିଶ୍ଚୟ କରିପାରିବା, କାହିଁକିନା ସେଇଟା ପ୍ରସାଦ ବନିଥାଏ ଆଉ ଆମେ ୟାକୁ ଜଷ୍ଟ ଘରେ ସେଇଭଳି ଟ୍ରାଏ ହିଁ କରୁଛେ। ମାଟି ପାତ୍ରରେ ବନାଉଛେ ଯେହେତୁ, ତା'ର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ଏବେ ଦେଖନ୍ତୁ, ଏଠି ଗ୍ରେଭି ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ଯେଉଁ ଗୁଡ଼ ରଖିଥିଲେ, ତ ତାକୁ ଏବେ ଆମେ ଆଡ଼୍ କରିନେବା। ପ୍ରଥମର ଗୁଡ଼ ଆଉ ଘିଅ ଆମେ ଦେଇନଥିବା, ୱେଟ୍ କରିବା। ତ ଏଇ ଟାଇମ୍ରେ ହିଁ ଆମେ ଗୁଡ଼କୁ ଆଡ଼୍ କରିନେବା ଆଉ ଗୁଡ଼ ସେଇଥିରେ ଫୁଟିବା ସମୟରେ ହିଁ ଅବଜର୍ଭ ହେଇଯିବ। ତ କିଛି ସମୟ ପରେ ଦେଖନ୍ତୁ, ଆମର ଗୁଡ଼ ଏଥିରେ ମିଶି ଆସିଲାଣି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଡ଼୍ କରିନେବା ଘିଅ, କାହିଁକିନା ଆମର ଯେତିକି ଦରକାର ଗ୍ରେଭି ରହିବାର ସେତିକି ରହିଯାଇଛି, କାହିଁକିନା ଏଇଟା ମାଟି ପାତ୍ର। ମାଟି ପାତ୍ର ବନ୍ଦ, ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ମଧ୍ୟ ଫୁଟିଥାଏ, ଗରମ ରହିଥାଏ ସେଟା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତ କିଛି ସମୟ ପରେ ଦେଖନ୍ତୁ, ଏଠି ଆମର ଯେତିକି ପାଣି ଅବଜର୍ଭ କରିବା କଥା ସିଏ ଅବଜର୍ଭ କରିଗଲାଣି ଆଉ ଏଇଭଳି ଶୁଖା ଶୁଖା ହିଁ ରହିବ ଏଇ ପୋଟଳ ରସାଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବା। ଏଇଭଳି ରେସିପି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ମୁଁ ପୋଟଳକୁ ଗୋଟେ ପତ୍ର ଉପରକୁ କାଢ଼ି ନେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାହେବା ସହିତ ତା'ର ଟେଷ୍ଟ ମଧ୍ୟ ବହୁତ ହିଁ ଭଲ ଥିଲା। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ନେଇ ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଭଳି ଭିଡ଼ିଓ, 56 ଭୋଗର ଭିଡ଼ିଓ ଚ୍ୟାନେଲରେ ଅଛି, ଦେଖିନିଅନ୍ତୁ। Thanks for watching.